ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ରଶ୍ମି welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ welcome ଆମ ଚ୍ୟାନେଲକୁ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଆଜି ହେଉଛି ପବିତ୍ର ସଂକ୍ରାନ୍ତି ଅଛି, ବିଶ୍ୱକର୍ମା ପୂଜା ଆଉ ଦ୍ୟୁତି ବାହନ ଓଷା ବି ଅଛି। ଆଜି ତିନି ତିନିଟା ପର୍ବ ଗୋଟେ ଦିନରେ ଅଛି, ମାନେ ତ ବହୁତ ବଢ଼ିଆ ଦିନଟା ଆଜି। ତ ବିଶ୍ୱକର୍ମା ପୂଜା ତ ସବୁ ଯାହା ଯେମିତି ହେଇଥିବ ଦିନବେଳେ ସବୁ ହେଇଥିବ, ଆମେ ତ ଜାଣିନୁ ସେ ବିଷୟରେ। ନାନୀ, କ'ଣ ପୂଜା?
ଆମର ନାହିଁ ଯେ ସବୁ ମିସ୍ତ୍ରୀ ମାନେ ମହାରଣା ମାନେ ସବୁ ପୂଜା କରିଥିବେ।
ହଁ, ପୂଜାପୂଜି କରନ୍ତି।
ଆମର ହେଇଛି ନା ଦୋକାନରେ ପୂଜା ହେଇଛି।
ହଁ, ଦୋକାନରେ ଆମର ହେଇଛି ସେଟା। ଆଉ ଆଜି ଦ୍ୟୁତି ବାହନ ପୂଜା, ସେଇଟା ଆମର ଆଜି ଘରେ ବି ହବ, କରୁ ଚଉରା ମୂଳେ। ଆଉ ବେଶୀ କିଛି ନାହିଁ ତ, ଯାହା ଚାଙ୍ଗଡ଼ାରେ ସବୁ ପନିପରିବା ମଞ୍ଜି ମୁଞ୍ଜା ସବୁ ବଢ଼ା ହବ, ସେଇଟା ଆଜି ଦେଖିବୁ। ସେ ତରକାରୀଟା ପୁଣି କାଲିକି ହବ ବି, ସେ ଯେଉଁ ପରିବାଟାରେ ସବୁ ତରକାରୀ ମଞ୍ଜି ନଡ଼ିଆ ସବୁ ପଡ଼ିକିରି ସେଇଟା କାଲି ହବ। ଦ୍ୱିତୀୟ ଘାଣ୍ଟ ସମସ୍ତେ ଜାଣିଥିବେ ତ ଗଲା, ସେଇଟା ହିଁ କାଲି ପ୍ରସ୍ତୁତ ହବ। ଆଉ କାଲି ପ୍ରସ୍ତୁତ ହେଲେ ବି ଆପଣ ସବୁ ସେୟାର କରିବୁ, ସେଇଟା ଦେଖିବେ। ଆଜି ପୂଜା ବାଢ଼ିବା, ତାର କେମିତି କ'ଣ ପୂଜା ହୁଏ ସେଇଟା ଦେଖିବା ଚାଲନ୍ତୁ।
ଏବେ ପୂଜା ବାଢ଼ିବା ଚାଲନ୍ତୁ।
ନାନୀ, ହଁ, ଏଇଟା ଗଲା ବର୍ଷ, ଗତ ବର୍ଷର ବି ଥିଲା, ବୋଉ ନଥିଲେ।
ଏଟା ଗଲା ବର୍ଷ ସାରିଥିଲୁ, ସାର୍ କରିଥିଲୁ। ବୋଉ ନଥିଲେ ଆମ ପାଖରେ, ବୋଉ ଖଲିଗଡ଼ ଥିଲେ।
ହଁ, ତ ଆମେ ନାନୀ ମୁଁ ମିଶିକି କରିଥିଲୁ ପୂଜା। ଏ ବର୍ଷ ବୋଉ ଅଛନ୍ତି। ତ ଏବେ ଯିବା, ସନ୍ଧ୍ୟାବେଳେ ହିଁ ପୂଜା ହୁଏ, ଏଇଟା ଚଉରା ମୂଳେ ପୂଜା ହୁଏ। ତ ଏବେ ଯିବା କରିବା ଚାଲନ୍ତୁ। ଡାକିଲେଣି ବୋଉ। ତ ଏଠି ଠାକୁର ଘରେ ଏଇଟା ବାଢ଼ିଛନ୍ତି ସବୁ, ବୋଉ ରେଡ଼ି କରିଦେଇଛନ୍ତି। ବୋଉ ଥିଲେ ତ ଆମର ଜିନ୍ଦାବାଦ, ଆମକୁ ଆଉ କିଛି କରିବାକୁ ପଡ଼େନି। ସବୁ ପନିପରିବା ଏଠି ମଞ୍ଜି ମୁଞ୍ଜା ସବୁ ରେଡ଼ି କରିଛନ୍ତି। ଏଠି ଝୋଟି ପକେଇ ବଢ଼ା ହେଇଥିଲା ସକାଳଠୁ, ଏବେ ଚଉରା ମୂଳେ ଏଇଟା ଭୋଗ ହବ। ତ ନେଇଯିବା ଚାଲନ୍ତୁ, ନାନୀ ନେଇଯିବେ ଚଉରା ମୂଳ ନେଇକି। ଚଉରା ମୂଳ ଲିପିଛନ୍ତି ନାନୀ ପରା ବୋଉ? ହଁ, ଲିପା ଲିପି ସବୁ କରିଛନ୍ତି ବୋଉ। ଚାଲନ୍ତୁ ଯିବା, ନାନୀ ଧରିକି ଯିବେ। ଚଉରା ଆଣିଦେବି, ଘଣ୍ଟି ଆଣିଦଉଛି, ରୁହ। ଘଣ୍ଟି ନିଅ, ସେଠି ବୋଉ ନିଅ। ତ ଏଇଠି ଭୋଗ ହବ ଚଉରା ପାଖରେ, ସନ୍ଧ୍ୟାରେ ପୂଜା ଏଇଟା।
ଏ ଚଉରା ମନ୍ଦିର ନା
ଏଇଠି ଚଉରା ପାଖେ ଏମିତି ବୋଉ ପୂଜା କରିବେ।
ରହିଲାନି ସରିଲା ମହାପ୍ରଭୁ।
ସେତିକି ଖାଲି ପାଣି ଛଡ଼ାଇ ପୂଜା ଆଉ।
ନାଇଁ, ଏଇଟା ହଉଛି ଗାଁ ମାନଙ୍କରେ ହଉଛି, ଆମେ ଏଠି ଏକୁଟିଆ ରହିବା ଯୋଗୁଁ ଏଇଟା ହେଇପାରୁନି ଆମର।
ଗାଁରେ ସେଟା ବଡ
ଇଏ
ନହେଲେ ସବୁ ହଁ ବାଲି ଆଣିକିରି
ଧାରଣାରେ ପୁରା ହୁଏ ସେଟା।
ଆଉ ପୋଥି ବୋଲୁନାହାନ୍ତି, ଉପାସ କଲେ କରୁଛନ୍ତି।
ଉପାସ କରୁନାହାନ୍ତି କି ଆଉ?
ଆଉ କିଏ ଉପାସ କରୁନାହାନ୍ତି? ଓଡ଼ିଆ ସାରି ନାହିଁ, ବ୍ରାହ୍ମଣ ସାରି କେବେଠୁ ସାରିଦେଲେଣି।
ଗାଁରେ।
ଏଇଟା 3 ଦିନ ଉପାସ ଏଇଟା।
ହଁ, 3 ଦିନ ଉପାସ।
ଭକ୍ତି ନ
ହେଇଗଲା ପୂଜା ବୋଉ? ସରିଲା କି ବୋଉ ପୂଜା ସରିଲା? ଚାଲ ମୁଣ୍ଡିଆ ମାରିଦା, ମୁଣ୍ଡିଆ ମାରିଛି।
କାଲି
ଆଉ
ଏକବାର ଦିନ ଯାଇକିରି ବାଲି ବସେଇବୁ, ପୂଜାକୁ ଧରିକି ଯାଇଥିବୁ।
ବୋଉ ଏଇଟା ଆମର କରିଥିଲେ ଉପବାସ ପୁରା 3 ଦିନ ନାଇଁ ବୋଉ?
ଆଉ
ବୋଉ କରିଥିଲେ, ନାନୀ କରିଥିଲେ।
ହଁ, 3 ଦିନ।
ହଁ, କିନ୍ତୁ କହିବେ ବୋଉ କହିବେ, ଶୁଣନ୍ତୁ ସମସ୍ତେ।
ଆଉ ଉପାସ ଦିନ ବାଲି ଥାପିବୁ, ଆଉ ଫୁଲ ଇଏ ସବୁ ଦେଇକିରି ଆସିବୁ, ସିନ୍ଦୁର ଫୁଲ ସବୁ ଦେଇକିରି ଆସିବୁ। ଆଉ ହଁ, ବାଲି ଆଣିକିରି ମୁଠା କରି ଆଣିକି
ବାଲି କଣ ଲିଙ୍ଗ କରାହବ?
ହଁ, ଥାପିଥିବେ।
ଥାପିଥିବୁ। ସେ ବାଲି କାଲିକି ହେବା ଭସା ହବ।
ଓହୋ, ବହୁତ କଷ୍ଟ 3 ଦିନ ଉପବାସ ମାନେ ଏତେ ସହଜ ନୁହଁ।
କାଲିର ବାଲି, ଆଜିର ବାଲି, କାଲି ବାଲି ସବୁ ଜାଗା ନେବେ, ଇଏରେ କାନିରେ ସବୁ ନେବେ, ସବୁ ଗଣ୍ଡ ଗଣ୍ଡ ସବୁ କାନିରେ ଧରିକି ଯିବେ ଆଉ ପାଣିରେ ଭସେଇବେ।
ଦିନୁଟେ ହେଲା ଆସିକି ଆମେ ପୁରା ଛଟପଟ, 3 ଦିନ ହେଲା ଆସିକି କରିପାରୁନୁ। ବୋଉ କେତେ ଉପବାସ କରନ୍ତି, ଗାଁରେ ସବୁ କରନ୍ତି ସମସ୍ତେ, ଏବେ ଆଉ କିଏ କରିପାରୁନାହାନ୍ତି ଏସବୁ।
ଆଉ
ଏବେ ଏଇଟା ପିଲାମାନଙ୍କ ପାଇଁ କରାହଉଛି ନା କଣ?
ହଁ, ଏଇଟା ପିଲାମାନେ ପାଇଁ କରୁଛନ୍ତି। ଆଉ କଣ, ଆମେ ଶାଶୁ ବୁଲିବା ପାଇଁ ତ କରୁଥିବେ। ଆଉ ଏଇଟା ଅଛି ନା ପଳେଇଲା ତ
ଲୁସି,
ଆମ ଶାଶୁ ତ ଅଣ୍ଟା ଲଇଁ ଯାଇଥିଲା ସାପା, ଆଉ କିଏ କରିବେନି, ଆଉ ମୋ ତୋର ଆଉ କିଏ କରିବେନି, ମରିବାକୁ
ଲୁସି ସିଆଡେ ଅଛି।
ତମେ ଆମ ପାଇଁ କରିଦେଇଛ, ଆମେ ଆଉ କରିବାକୁ ପଡିବନି।
କେତେ ବର୍ଷ କେତେ ବର୍ଷ
ଆମେ ଆଉ କରିପାରିବୁନି ଏ ବୋଉ ଯାକ, ମହାପ୍ରଭୁଙ୍କୁ ପ୍ରଣାମ, ଆମେ କରିପାରୁନୁ।
ନାଇଁ, 3 ଦିନ ଇଏ ତମେ କରିପାରିବନି। ମୁଁ କରିକି ମଧ୍ୟ ମୋର ଯୋଉ ଅଣ୍ଟା କାଟେ, ଏଡ଼େ ବଡ଼ ଥାଳିଟା ଧରିକି ଯାଏ ପୂଜାକୁ, ସେଥିରେ ଫୁଲ ସେଥିରେ ଇଏ ସବୁ ଥିବ, ପୂଜାକୁ ଥିବ, ଧରିକି ଯିବାର।
ସେଇଟା ବୋଉ ସେଥିରେ ମାନେ ଏତକ ପିଲାରେ ବୋଉ ଆମର କରନ୍ତି, ସେ ଘର ସମ୍ଭାଳିକି ନାଇଁ କି ନାନୀ? ହଁ, ଆମେ ତ ଗୋଟେ ଦିଟା ପିଲାରେ ଏମିତି। ଆଉ ଚାଲନ୍ତୁ ମୁଣ୍ଡିଆ ମାରିଦବା ଯିବା।
ଓଡ଼ିଆ ସାହିରେ ଆଣୁଛନ୍ତି ବାବା ଦୁଆରକୁ, ବାମୁଣ ସାହି ସବୁ ବାବା ଦୁଆରକୁ।
ଆଉ ଆସିଲେ। ହଁ, ସବୁ ପ୍ରକାର ଇଏ ଆଉ ସରିଲା ପୂଜା, ଚାଲିଲୁ ଏବେ ଘରକୁ। ଏଟା ନେଇଯା, ଏଟା କାଲିକି ତରକାରୀ ହେରିକା ହବ ଆଉ ରାତି କାଲି ସକାଳେ ଆଉ ଚାଲ।
ଆଉ ଥରେ ଦ୍ୱିତୀୟ ଗୌରାଙ୍ଗ ଘର ପୂଜା ହବ ଦିଟା।
ଓହୋ, କେତେ ପ୍ରକାର ନାଇଁ, ମନେ ରଖିକି ସବୁ କରିବାର ଅଛି।
ହଁ, ବୁଢ଼ୀ କରିପାରିବ। ବୁଢ଼ୀ କରୁଥିଲା, କିଏ କରିପାରିବେନି, କିଏ କରିପାରିବେନି। ମୁଁ କରିଦେଲି ମାତ୍ର 10-15 ବର୍ଷ କରିଦେଲି ସେତିକି।
ସେଇଟା 15 ବର୍ଷ ଏ ବୋଉ ବୋଲେ
ତମେ କଲ, ନାନୀ କଲେ କେତେ ବର୍ଷ?
ନାନୀ 5 ବର୍ଷ କରିଛି।
ବର୍ଷକୁ ବର୍ଷ ବୋଲେ 15 ବର୍ଷ ବାପରେ।
5 ବର୍ଷ କରିଛନ୍ତି। ହଁ, 5 ବର୍ଷ କରିଛନ୍ତି। ଆଉ କିଏ କରିନାହାନ୍ତି, ଆଉ କିଏ କରିପାରିବେନି ମଧ୍ୟ।
ଆଉ କେମିତି କରିପାରିବୁନି ବି ଆମେ। ହଁ, ଚାଲନ୍ତୁ।
15 ବର୍ଷ କରି।
ତ ଆଜି ସରିଲା ପୂଜା, ଏବେ ଆସିଲୁ, ଠାକୁର ରଖିଦେଇଛୁ ସବୁ। ଆଉ କାଲିକି ହବ ତରକାରୀଟା। ଆଉ କାଲି ତରକାରୀ ହେଲେ ସେୟାର କରିବି। ଆଜିର ବ୍ଲଗ୍ଟା ଏଇଠି ରହିଲା। ପୁଣି କାଲି ତରକାରୀ ହେଲେ ମର୍ଣ୍ଣିଂରୁ ହିଁ ଦେଖାହେବା। ମର୍ଣ୍ଣିଂରେ ସେତେବେଳେ ଦେଖିବା, ତରକାରୀ ସେୟାର କରିବି, ଦେଖିବେ ଆଉ। ଆଉ କ'ଣ ନାନୀ, ସେଇ ଯୋଉ ଘାଣ୍ଟଟା, ଯୋଉ ଦୂତୀଆ ଘାଣ୍ଟ, ଯୋଉ ଦୂତୀଆ ଓଷା ଘାଣ୍ଟଟା ସେୟାର କରିବି କାଲି।
କଣ ତରକାରୀ କଣ? ସେଇଟା ସେ ଗୋଟେ ଦିନ ଏକା ବଢିଆ ଲାଗିବ, ମାନେ ଏତେ ସୁନ୍ଦର ସବୁ ଜିନିଷ ମିଶେଇକିରି ତାର ଗୋଟେ ଅଛି କଣ ଯେ ସ୍ମେଲ, ବାସ୍ନା ଗୋଟେ ଅଛି ଆସିବ।
ସେଇଟା ବାସ୍ନା ଟେଷ୍ଟ ବି। ଭୋଗଟା ହଁ, ଫଳ ଜିନିଷ ରହିବ ନା, ସେଥିପାଇଁ ଆଣିକି ଖାଇଦିଅ ବୋଲି ବୋଉ କହିଲେଣି। ଗରମ ଯୋଉ ରେଟ୍ରେ ହେଉଛି କହିବାକୁ ନାହିଁ। ତ ଚାଲନ୍ତୁ, ଏବେ ରୋଷେଇ ଚାଲିବ ପୁଣି ରାତିର। ଆଉ କାଲି ମର୍ଣ୍ଣିଂରେ ପୁଣି ଦେଖାହେବା। ରହିଲି।
କଣ କରିବୁ ଏଇଟା?
ଗରମ ଯୋଉ ରେଟ୍ରେ ହେଲା ଆଉ ସମ୍ଭାଳି ପାରିଲୁନି। କୁଆଡ଼େ ଯିବୁ ଭାବିକି ଆସିକି ଫ୍ରିଜ୍ ଖୋଲିକି ତା ଭିତରେ ପଶିଯାଇଛୁ। ଏତେ ହାୱା ଆସିଛି, ଥଣ୍ଡା ଲାଗୁଛି। ନାନୀ ବି ସେମିତି।
ନାଇଁ, ପରିବା ଆଣିବାକୁ ଆସିଲୁ ତ ତା ସହିତ ଥଣ୍ଡା ଟିକେ ଖାଇଲୁ ଆଉ।
ଏ ବୋଉ, ଫ୍ରିଜ୍ ଭିତରକୁ ଆସ, କି ବଢିଆ ଲାଗୁଛି। ଏଇଠିକି ଆସୁନ, କି ବଢିଆ ଲାଗୁଛି, ଆସ
ଆଉ ଫ୍ରିଜରେ ବଢିଆ ଲାଗନ୍ତା।
ଆସ ଆସ। ବହୁତ ଭଲ ଲାଗୁନି କି ଲାଗୁଛି? ଆଉ ଟିକେ ଭିତରକୁ ଆସ। କି ଥଣ୍ଡା, ବଢିଆ ଲାଗୁନି?
ଏ ବୋପା, କି କୁଲୁ କୁଲୁ।
ବଢିଆ ଲାଗୁଛି। ଫ୍ରିଜ ଭିତରେ ପଶିଯିବ ପୁରା ମନ। ସେ ଏଇଠି ସାଇରନ୍ ଦେଲାଣି, ସାଇଡ୍ ହେଇଯାଅ, ଚାଲ ପଳେଇ ଆରି, ଫ୍ରିଜ ଖରାପ ହେଇଯିବ।
ଥଣ୍ଡା ହେଲା ଆସିକି ଗେଣ୍ଡା ବାହାର କଲାଣି ନା।
ବଢିଆ ଲାଗୁଛି ଫ୍ରିଜ ଭିତରେ ପଶିଲା ମାନେ।
Hi, good morning. କାଲି ଦ୍ୱିତୀୟ ଓଷାର ଯୋଉ ପୂଜା ଦେଖିଥିଲେ, ରଶ୍ମି ଆପଣମାନଙ୍କୁ ସବୁ କହିଥିଲା ତରକାରୀ କରିବା ସେଥିରେ ପନିପରିବାର। ତ ସ୍ନେହା ଆଜି ବସଉଛି ତରକାରୀ। ସ୍ନେହା ମସଲା କଷି, ପିଆଜ ରସୁଣ ପଡ଼ିବନି ଏଥିରେ, ପିଆଜ ରସୁଣ ଏଥିରେ କିଛି ପଡ଼ିବନି, ମହାଦେବ ପୂଜା ନା, ତେଣୁ କେବଳ ଜିରା, ଅଦା, ଗରମ ମସଲା ସବୁ ମିଶେଇକି ବାଟିକିରି ସ୍ନେହା ବସେଇ ଦେଲାଣି। ଆଉ ଭିଡ଼ିଓ କରିବି ବୋଲି କହି ଟାଇମ୍ ହେଲାଣି, କରିପାରିଲିନି ଆଉ ମନେ ନାହିଁ ତ। ସେ ପରିବା ଯୋଉ କାଲି ପୂଜା ବଢ଼ା ହେଇଥିଲା ଦେଖନ୍ତୁ, ସେ ପରିବା ସବୁ କାଟି ନେଇଛୁ। ତା ସହିତ ଚଣା ବି ବତୁରେଇଥିଲୁ, ସେଟା ଅଳ୍ପ ପୂଜା କରିଥିଲୁ, ଆଉ ଟିକେ ମିଶେଇ ଆମେ ତରକାରୀ କରୁ। ଆମର ତ ଅଳ୍ପ ତରକାରୀ ହଉଛି, ଦେଖିଲେ ଜାଣିପାରୁଥିବେ। ମୁଗ ବି ବତୁରେଇ ନେଇଥିଲୁ, ମୁଗ ଗଜା, ହଁ ଗଜା ହେବା ପାଇଁ ବତୁରେଇଥିଲୁ, ଗଜା ଏତିକି ହେଇଛି। ତ ସ୍ନେହା ତରକାରୀ ବସଉଛି, ତରକାରୀ ହେଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି।
ତ ଦେଖନ୍ତୁ, ଆମର ଦୂତୀଆ ଘାଣ୍ଟ ପୁରା ରେଡି, କଲରଫୁଲ ହେଇକି ପୁରା ସିଝିକି ନଡ଼ିଆ କୋର ମୁଗ ସବୁ ପଡ଼ିଛି, ପୁରା ରେଡି ହେଇଗଲା ଘାଣ୍ଟ। ଆଉ ତ ଦ୍ୱିତୀୟ ଘାଣ୍ଟଟା ଖିଆ ଚାଲିଛି ଏବେ। ସରିଲା ରୋଷେଇ, ଗରମ ଗରମ ଖାଇଲେ ଏଇଟା ଭଲ ଲାଗେ। ଆଉ ଘାଣ୍ଟର ରେସିପିଟା ଫୁଲଟା ଆମେ ଦେଇଥାନ୍ତୁ କି କଣ, ତ ଜାଣିଥିବେ ସମସ୍ତେ, ନର୍ମାଲି ଯେମିତି ଘାଣ୍ଟ ବନାଯାଏ ସେମିତି। ଆଉ ମସଲା ଏଥିରେ କିଛି ମାନେ କଣ, କେବଳ ଜିରା ଅଦା ବଟା, ଆଉ କିଛି ନାହିଁ। ଆଉ ପିଆଜ ରସୁଣ ତ ହବନି ଆଡ଼େ, ଏମିତିରେ ବି ବୋଉ ବି ଖାଇବେନି। ତାପରେ ଆଡ଼େ ବି ମହାଦେବଙ୍କ ଭୋଗରେ ଯୋଉ ପୂଜା ହୁଏ ତ ମହାପ୍ରଭୁଙ୍କ ନାଁରେ, ମହାଦେବଙ୍କ ନାଁରେ, ତ ଏବେ ପିଆଜ ରସୁଣ ବି ହୁଏନି।
ନା, ଏ ପୂଜା ଏ ଭୋଗରେ ମିଶା ହବନି ପିଆଜ।
ସାଧା ସିଧା ସବୁ ତରକାରୀ, କିନ୍ତୁ ଟେଷ୍ଟି ବଢିଆ ଲାଗିବ। ଆମେ ଏବେ ଖାଉଛୁ ପୁରା ଗରମ ଗରମ, ବଢିଆ ଲାଗୁଛି। ଖାଉଛୁ ଗରମ ଗରମ ପୁରା, ଆଉ ସୁପର। ଆଉ ଆଜି ଦିନଟା ହିଁ ତରକାରୀଟା ହିଁ ବଢିଆ ଲାଗିବ, ପୁରା ସବୁ ଜିନିଷ ପଡ଼ିଛି, ତାର ବାସ୍ନା ଟେଷ୍ଟ ପୁରା ଅଲଗା। ଆଉ ଅନ୍ୟ ଦିନ କଲେ ମାନେ ଟେଷ୍ଟ ଲାଗିବ ନାଇଁ। କରିଦେଇ ଚାଲନ୍ତୁ।
ତାପରେ ଆର କ୍ୱାଲିଟି, ସ୍ପେଶାଲ କ୍ୱାଲିଟି ଜିନିଷ ହଉଛି ମୁଗ, ମଞ୍ଜି ମୁଞ୍ଜା ସବୁ, ନଡ଼ିଆ ସବୁ ପଡ଼ିଲେ ଏଟା ବଢିଆ ଲାଗୁଛି।
ନଡ଼ିଆ ସବୁ
ହଉ।
କରିଦେଇ ଚାଲନ୍ତୁ, ଆଜିର ଭିଡ଼ିଓ ରଖିବା, ପୁଣି ଗୋଟେ ନେକ୍ସଟ ବ୍ଲଗ ଦେଖାହେବା। ଆଉ ରହିଲୁ,